ତ ଫାଇନାଲି ଆଜି ସିଟିର କଟଅଫ୍ ମାର୍କ ଆସିଯାଇଛି। ତ ଆପଣମାନେ କେମିତି ନିଜେ ନିଜ ମୋବାଇଲରେ ଦେଖିପାରିବେ? ତ ଜାଣି ରଖନ୍ତୁ, ସାମ୍ସର ଅଫିସିଆଲ ୱେବସାଇଟଟିକୁ ଆପଣ ପ୍ରଥମ ଭିଜିଟ୍ କରିବେ। ଭିଜିଟ୍ କଲା ପରେ କ'ଣ କରିବେ ନା, ଏହିପରି ଭାବରେ ଦେଖନ୍ତୁ, ପେଜଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣ କ'ଣ କରିବେ? ଯଦି କଟଅଫ୍ ମାର୍କ ଦେଖିବା ପାଇଁ ଚାହୁଁଥିବେ, ତାହେଲେ କଟଅଫ୍ ମାର୍କ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ଯଦି ଆପଣ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ୟାରି ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। ତ ପ୍ରଥମେ ଚାଲନ୍ତୁ ଦେଖିନେବା କଟଅଫ୍ ମାର୍କ ଆପଣଙ୍କର କେତେ ଯାଇଛି। ତ ଜଷ୍ଟ ଦେଖନ୍ତୁ, କଟଅଫ୍ ମାର୍କ ଉପରେ ମୁଁ କ୍ଲିକ୍ କରୁଛି। ଯେମିତି କ୍ଲିକ୍ କରିବେ, ଦେଖିପାରୁଥିବେ, ଏହିପରି ଭାବରେ ଆପଣଙ୍କର ପେଜଟି ଆସିଯିବ। ତାପରେ ଆପଣ କ'ଣ କରିବେ ନା, ଏକାଡେମିକ ସେସନରେ ଆପଣ ଜଷ୍ଟ କ୍ଲିକ୍ କରିବେ। 2024-26 ପାଇଁ ତ କୋଟା କ'ଣ ରହିଛି ନା, ଷ୍ଟେଟ୍ କୋଟା ପାଇଁ। ଷ୍ଟ୍ରିମରେ ଆପଣ ଯଦି ଆର୍ଟସ ବା କମର୍ସ ପାଇଁ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଆର୍ଟସ ବା କମର୍ସରେ କ୍ଲିକ୍ କରିବେ। ଯଦି ଆପଣ ସାଇନ୍ସ କ୍ୟାଟେଗୋରୀ ହେଇଥିବେ, ତାହେଲେ ଆପଣ ସାଇନ୍ସ ଉପରେ କ୍ଲିକ୍ କରିକି ଦେଖିପାରିବେ। ତ ପ୍ରଥମେ ମୁଁ ଆର୍ଟସ ଏବଂ କମର୍ସ ଉପରେ କ୍ଲିକ୍ କରିକି ଦେଖୁଛି। ତ ଦେଖନ୍ତୁ, ତାପରେ ରହୁଛି ଆପଣଙ୍କର ସିଲେକ୍ସନ ଟାଇପ୍। ସିଲେକ୍ସନ ଟାଇପ୍ ଯେହେତୁ ଏହା ଫାର୍ଷ୍ଟ ସିଲେକ୍ସନର କଟଅଫ୍ ମାର୍କ ଆସିଛି, ତେଣୁ ଫାର୍ଷ୍ଟ ସିଲେକ୍ସନ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଶୋ ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏହିପରି ଭାବରେ ଆପଣଙ୍କର ପେଜଟି ଓପେନ୍ ହେଇଯିବ। କ୍ୟାଟେଗୋରୀ ପାଇଁ ଆପଣଙ୍କର 37.1108, ମାନେ 37 ପଏଣ୍ଟ ଧରନ୍ତୁ ଆପଣଙ୍କର କଟଅଫ୍ ମାର୍କ ଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ରହୁଛି SC category ପାଇଁ ଆପଣଙ୍କର 31.0266। ତାପରେ ଦେଖନ୍ତୁ, SC ପାଇଁ ଆପଣଙ୍କର ରହୁଛି 31.0266 ଆପଣଙ୍କର ରହୁଛି। ତାପରେ ଯଦି ST କଥା କହିବା, ତାହେଲେ ଦେଖନ୍ତୁ, 26.3191 ରହୁଛି। SEBC ଦେଖନ୍ତୁ, ଆପଣଙ୍କର 35.7580 ରହୁଛି। ତ ଗତ ବର୍ଷ ଠାରୁ ଆପଣଙ୍କର ଏ ବର୍ଷ ଯଦି ଦେଖିବା, ତାହେଲେ କଟଅଫ୍ ମାର୍କ କମ୍ ଯାଇଛି। ତ ଏବେ ଚାଲନ୍ତୁ ଦେଖିନେବା ସାଇନ୍ସ କ୍ୟାଟେଗୋରୀରେ ଆପଣଙ୍କର କେତେ କଟଅଫ୍ ମାର୍କ ଯାଇଛି। ତ ଦେଖିପାରୁଥିବେ, ସାଇନ୍ସ କ୍ୟାଟେଗୋରୀ UR କଥା ଯଦି କହିବା, ତାହେଲେ ଦେଖନ୍ତୁ, 43.0069 ଆପଣଙ୍କର ଯାଇଛି। ତାପରେ SC କଥା ଯଦି କହିବା, ତାହେଲେ ଦେଖନ୍ତୁ, 31.5235 ଆପଣଙ୍କର କଟଅଫ୍ ମାର୍କ ଯାଇଛି। ତ ଏହା ବ୍ୟତୀତ ଯଦି ST କଥା କହିବା, ତାହେଲେ ଦେଖନ୍ତୁ, ବହୁତ କମ୍ ମାର୍କ ଯାଇଛି, ଯାହାକି 24.6784 ଆପଣଙ୍କର ଯାଉଛି ପ୍ରଥମ ସିଲେକ୍ସନ କଟଅଫ୍ ମାର୍କ। ଯଦି ସେକେଣ୍ଡ ସିଲେକ୍ସନ କଥା କହିବା, ତାହେଲେ ଅନୁମାନିକ ଆପଣଙ୍କର 5ରୁ 7 ମାର୍କ ଆପଣଙ୍କର ST କ୍ୟାଟେଗୋରୀରେ ନିହାତି ଭାବରେ କମିଯିବ। ଏବଂ SEBC କଥା ଯଦି କହିବା, ତାହେଲେ ଦେଖନ୍ତୁ, 41.0706 ଆପଣଙ୍କର କଟଅଫ୍ ମାର୍କ ଯାଇଛି। ତ ଏବେ ଚାଲନ୍ତୁ ଜାଣିନେବା, ଆପଣ ଯେତେବେଳେ ବି ଆଡମିସନ ହେବା ପାଇଁ ଯିବେ, ତ କ'ଣ କ'ଣ ଆପଣ ଡକୁମେଣ୍ଟ ନେଇକି ଯିବେ। ତ ଚାଲନ୍ତୁ ଡିଟେଲ୍ସରେ ଜାଣିନେବା। ତ ଜାଣି ରଖନ୍ତୁ, ଆପଣ ଯେତେବେଳେ ବି ଆଡମିସନ ହେବା ପାଇଁ ଯିବେ, ତ କ'ଣ କ'ଣ ଡକୁମେଣ୍ଟ ଆପଣ ନେଇକି ଯିବେ। ନମ୍ବର 1 କଥା ଯଦି କହିବା, ତାହେଲେ ଦେଖନ୍ତୁ, ଡାଉନଲୋଡ ଆପ୍ଲିକେସନ ଫର୍ମଟି ଆପଣ ଯେତେବେଳେ ଆବେଦନ କରିଥିଲେ, ଯଦି ପ୍ରିଣ୍ଟ ଆଉଟ୍ କାଢିନାହାନ୍ତି, ତାହେଲେ ଏବେ ଆଉଥରେ ଆପଣ ଡାଉନଲୋଡ କରିକି ସେ ଆପ୍ଲିକେସନ ଫର୍ମଟିକୁ ନେଇକି ଯିବେ। ତାପରେ ରହୁଛି ଆପଣଙ୍କର ଇଣ୍ଟିମେସନ ଲେଟର ଏବଂ ଆପଣ ଇଣ୍ଟିମେସନ ଲେଟରଟି ନିହାତି ଭାବରେ ନେଇକି ଯିବେ। ତା ବ୍ୟତୀତ ଆପଣଙ୍କର ଯେତେ ସବୁ ରହିଲା କ୍ୱାଲିଫିକେସନ ସାର୍ଟିଫିକେଟ ଅରିଜିନାଲ ୱିଥ୍ ଆପଣ ଗୋଟିଏ ଜେରକ୍ସ କପି ମଧ୍ୟ ନେଇକି ଯାଇଥିବେ। ଅରିଜିନାଲ କହିଲେ ଆପଣଙ୍କର 10th certificate, ତାପରେ ରହୁଛି ଆପଣଙ୍କର +2 ସାର୍ଟିଫିକେଟ। ଯଦି ଆପଣ ଗ୍ରାଜୁଏସନ କରିଥିବେ, ତାହେଲେ ଆପଣ ଗ୍ରାଜୁଏସନ ସାର୍ଟିଫିକେଟ ମଧ୍ୟ ନେଇକି ଯାଇଥିବେ। ଯଦି ଆପଣ ଆବେଦନ ସମୟରେ ଗ୍ରାଜୁଏସନ ଦେଇଥିବେ, ତାହେଲେ ଆପଣ ଗ୍ରାଜୁଏସନ ସାର୍ଟିଫିକେଟ ମଧ୍ୟ ନେଇକି ଯିବେ। ତାପରେ ରହୁଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ। ରେସିଡେଣ୍ଟ ସାର୍ଟିଫିକେଟ ନିହାତି ଭାବରେ ନେଇକି ଯିବେ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ମଧ୍ୟ ଆପଣ ନିହାତି ଭାବରେ ନେଇକି ଯିବେ। ଯଦି ଆପଣ ନୂଆ ଆବେଦନ କରିଛନ୍ତି ଏବଂ ଆପଣଙ୍କର ସାର୍ଟିଫିକେଟ ଏ ପର୍ଯ୍ୟନ୍ତ ଆସିନାହିଁ, ତାହେଲେ ମଧ୍ୟ ଆପଣ କ'ଣ କରିବେ ନା, ପୁରୁଣା ସାର୍ଟିଫିକେଟଟିକୁ ନିହାତି ଭାବରେ ନେଇକି ଯାଇଥିବେ। ଯଦି ଇନଷ୍ଟିଚ୍ୟୁଟରେ ପୁରୁଣା ସାର୍ଟିଫିକେଟକୁ ଏଲାଉ କରିବେ ନାହିଁ, ତ ଆପଣ ସେ ଜାଗାରେ କ'ଣ କରିବେ ନା, ଗୋଟିଏ ଆପ୍ଲିକେସନ ଲେଖିକି ମଧ୍ୟ ଆଡମିସନ ଆପଣ ହେଇପାରିବେ। ଏହା ବ୍ୟତୀତ ଆଉ ଗୋଟିଏ ଆପଣ ରହୁଛି, ଯଦି ଆପଣ ପ୍ରକୃତରେ ଡିସାବିଲିଟି ଆବେଦନ ସମୟରେ ଯଦି ଆପଣ ଆବେଦନ କରିଥିଲେ ବା ଆପଣ ହ୍ୟାଣ୍ଡିକ୍ୟାପ୍ଟରେ ଯଦି ଆବେଦନ କରିଥିବେ, ତାହେଲେ ତାର ମଧ୍ୟ ଆପଣ ସାର୍ଟିଫିକେଟ ନେଇକି ଆଡମିସନ ଟାଇମରେ ଯିବେ, ନଚେତ୍ ଆପଣ ଆଡମିସନ ହେଇପାରିବେ ନାହିଁ। ଏହା ବ୍ୟତୀତ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଆପଣଙ୍କର CLC।
ଯଦି ଆପଣଙ୍କ ପାଖରେ CLC ନାହିଁ, ତାହେଲେ ଆପଣ କେବେ ବି ଆଡ଼ମିସନ୍ ହେଇପାରିବେ ନାହିଁ। ତ ସେଥିପାଇଁ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି ଏବଂ ଆପଣ ସିଟି କୋର୍ସ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କର ସର୍ବପ୍ରଥମେ ଦରକାର CLC, original CLC ଆପଣଙ୍କର ନିହାତି ଭାବରେ ଆବଶ୍ୟକ। ତା ବ୍ୟତୀତ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଇନ୍ ଅରିଜିନାଲ, ଆଉ ଗୋଟେ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ ବା ଷ୍ଟାମ୍ପ ସାଇଜ୍ ଫଟୋଗ୍ରାଫ ଆପଣଙ୍କର ଦୁଇ କପି ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କର ଆଡ଼ମିସନ୍ ଫି ଦେଖନ୍ତୁ, ₹2800 ରହୁଛି ଆପଣଙ୍କର ଆଡ଼ମିସନ୍ ଫି ଟୋଟାଲ ଉପରେ। ଏବଂ ଯେଉଁମାନେ ଦେଖନ୍ତୁ ଓମେନ୍ସ ଟ୍ରେନିଂ ସ୍କୁଲରେ ଆଡ଼ମିସନ୍ ହେଉଛନ୍ତି, ତାଙ୍କର ଦେଖନ୍ତୁ ₹15,392 ଆଡ଼ମିସନ୍ ଫି ପଡ଼ିବ। ନଚେତ୍ ଅଦର ଯେତେ ସବୁ ଇନଷ୍ଟିଚ୍ୟୁଟ୍ ରହୁଛି, ଆପଣଙ୍କର ₹2800 ଆପଣଙ୍କର ଆଡ଼ମିସନ୍ ଫି ରହୁଛି। ଏ ଥିଲା ଆପଣମାନଙ୍କର ସିଟି ଆଡ଼ମିସନରେ କ'ଣ କ'ଣ ଡକୁମେଣ୍ଟ ଲାଗିବ। ଏବଂ ଏହା ବ୍ୟତୀତ ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଯାଉଛି, ତାହେଲେ ହ୍ୱାଟ୍ସଅପ୍ ଗ୍ରୁପ୍ ନଚେତ୍ ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ ହେବା ଫଳରେ ଆଗକୁ ଯେଉଁ ନୂଆ ନୂଆ ଇନଫର୍ମେସନ୍ ଆସିବ, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମ ପାଇବେ ଏବଂ ଗ୍ରୁପ୍ ମାଧ୍ୟମରେ ଆପଣଙ୍କର ଯାହା ବି ଡାଉଟ୍ ଥିବ, ଆପଣ ତାକୁ ମଧ୍ୟ ପଚାରି ପାରିବେ। ତ thank you, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।